ବାପା ହେଲା ପରେ ବୁଢ଼ା ହେଇଗଲେ କି ବିରାଟ କୋହଲି? ହଁ ଫ୍ରେଣ୍ଡ, ବିରାଟ କୋହଲି ବାପା ହେଲା ପରେ ବୁଢ଼ା ହେଇଗଲେ, ଆଉ ତାଙ୍କ ଆଖିକି ବଲ୍ ଦେଖାଯାଉନି, ସିଏ ଆଉ ଖେଳିପାରିବେନି। ତାଙ୍କୁ କ'ଣ ପାଇଁ ଖେଳାଯାଉଛି, ତାଙ୍କୁ କାହିଁକି ଖେଳାଯାଉଛି, ଏମିତି ବହୁତ କୋଶ୍ଚିନ୍ କରିଛନ୍ତି ତାଙ୍କର ଫ୍ୟାନ୍ମାନେ। ହଁ ଫ୍ରେଣ୍ଡ, ବିରାଟ କୋହଲି ଲଗାତାର ଭାବେ ଫ୍ଲପ୍ ହେଇ ଚାଲିଛନ୍ତି। ବିରାଟ କୋହଲି 8ଟି ମ୍ୟାଚ୍ ଖେଳି ମାତ୍ର 119 ରନ୍ କରିଛନ୍ତି, ଯାହାକି ସାମାନ୍ୟ ଜଣେ ବୋଲର କରିଦେଉଛି ଆସିକି 8 ନମ୍ବର 10 ନମ୍ବର ସ୍ଥାନରେ। ବିରାଟ କୋହଲି ଲଗାତାର ଭାବେ ଫ୍ଲପ୍ ହେଉଛନ୍ତି କ'ଣ ପାଇଁ? ହଁ ଫ୍ରେଣ୍ଡ, ଇଏ ସେହି ବିରାଟ କୋହଲି ଯିଏକି ଗୋଟିଏ ସିଜନରେ ଆଇପିଏଲ୍ରେ 950ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲେ, ଦଳକୁ ଏକା ଏକା ଜିତାଉଥିଲେ। ହେଲେ ଏବେ ତାଙ୍କର କ'ଣ ହେଲା? ବାପା ହେଲା ପରେ ବୁଢ଼ା ହେଇଗଲେ କି? ବିରାଟ କୋହଲିଙ୍କ ଆଖିକୁ ଆଉ ବଲ୍ ଦେଖାଯାଉନି କି? ହଁ ଫ୍ରେଣ୍ଡ, ଏହା ସତ ହେଇପାରେ। ବିରାଟ କୋହଲିଙ୍କ ଆଖିକୁ ଆଉ ବଲ୍ ଦେଖାଯାଉନି, କାରଣ ଲଗାତାର 2 ବର୍ଷ ହେଲା ଗୋଟେ ବି ତାଙ୍କର ବ୍ୟାଟ୍ରୁ 100 ଆସିନି। ସିଏ ଏବେ ପୁରା ଫ୍ଲପ୍ ମୁଡ଼୍ରେ ଚାଲିଛନ୍ତି। ଲଗାତାର 2 ବର୍ଷ ହେଲା ସେ ଫ୍ଲପ୍ ହେଇ ଚାଲିଛନ୍ତି। କ'ଣ ପାଇଁ? କ'ଣ ତାଙ୍କ ମ୍ୟାରେଜ୍ ହେଲା ପରେ ଆଉ ଖେଳ ପ୍ରତି ଇଣ୍ଟରେଷ୍ଟ ନାହିଁ? ଏମିତି ବହୁତ କୋଶ୍ଚିନ୍ କରିଛନ୍ତି ଫ୍ୟାନ୍ମାନେ। ହେଲେ ବିରାଟ କୋହଲି ଯେ ଲଗାତାର ଭାବେ 100 ମାରି ଚାଲିଥିଲେ, ସିଏ ଏବେ କ'ଣ ପାଇଁ ଫ୍ଲପ୍ ହେଇ ଚାଲିଛନ୍ତି? ଆଉ ଏମିତି ଫ୍ଲପ୍ ହେଇ ଚାଲିଛନ୍ତି ଯେ ସନ୍ନ୍ୟାସ ନେବାକୁ ଭାବିଛନ୍ତି। ଇଣ୍ଡିଆ ଟିମ୍ରୁ କ୍ୟାପ୍ଟେନସିପ୍ ଗଲା, ବାଙ୍ଗାଲୋର ଟିମ୍ରୁ ବି କ୍ୟାପ୍ଟେନସିପ୍ ଗଲା। ହେଲେ କ'ଣ ପାଇଁ ବିରାଟ କୋହଲିଙ୍କ ଏମିତି ଅବସ୍ଥା ଚାଲିଛି? ଏଟା କେଉଁ ଦଶା ଚାଲିଛି ତାଙ୍କର? କ'ଣ ଶନି ଦଶା ପଡ଼ିଗଲା କି ବିରାଟ କୋହଲିଙ୍କୁ? ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବିରାଟ କୋହଲିଙ୍କ ପାଇଁ।